ବେ।
ଖୋଲା ଅଛି, କିଏ ଅଛି ନା କଣ?
ଦୁଆର ଖୋଲା ଅଛି କାହିଁ?
ହଁ, ଦେଖ ଦେଖ।
ଭାଇ, କିଏ ଅଛ ଭାଇ?
ହେ, ଏଟା ଶଳା ଗୋଟେ କିଲରକୁ ଡାକୁଛୁ କଣ ଭାଇ ବେ? ଶଳା ଆମ ପୋଲିସିଆ ଭାଷାରେ ଡାକ ତାକୁ।
ଓ, ପୁଲିସିଆ ଭାଷାରେ?
ହଁ।
ଏ ନଟୁ, ତୁ ଟିକେ ଡାକୁନୁ।
ନାଇଁ ରେ।
ଆଉ ଏ, ତୁ ଡାକେ ରେ।
ତୁ ଡାକେ। ନା ନା, ତୁ ଡାକେ।
ତୁ ଡାକେ, ଚାଲ ଦିହାଙ୍କ ଡାକିବା।
ହଉ ଚାଲ।
ଏବେ ଶଳା, ଘରେ କିଏ ଅଛ କି ବେ? ଶଳା ବାହାରି ଆସ ବେ। ନଡୁ ଭାଇ, ହେଇଛି ତ ନା?
ହଁ, ହେଲା।
ହେଇଛି।
ଶଳା ଜବସ୍ତିଆ ହେଲା।
ପୁରା ନେବାରେ। ଏ ଡାକଟା କେମିତି ହେଲା ବେ?
ସବୁ ଭଲ ହେଲା।
ଆବେ, କୁଆଡେ ଆସିଛ ବେ?
କିଏ ବେ ଶଳା ତୁ?
ଆବେ, ପଚାରିଛି କୁଆଡେ ଆସିଛ କହୁନା।
ଭୁଲି ଗଲୁଣି।
ଭୁଲି ଗଲୁଣୁ।
ହଉ ଠିକ ଅଛି, ମୁଁ ଏଠି ବସୁଛି, ଶଳେଇ ମନେ ପକେଇ କୁହ କୁଆଡେ ଆସିଛ। ଏ, ମନେ ପଡ଼ିଲା?
ହଁ, ମନେ ପଡ଼ିଲା।
କଣ ବେ?
ତମେ କଣ କାମ କରୁଛ, କି କି କାମ, ଆମେ ତମେ ଖୋଜିବାକୁ ଆସିଥିଲୁ।
ଆବେ, ମୁଁ ଶଳା ଏଠି କଣ ହଜି ଯାଇଥିଲି ତମେ ଖୋଜୁଛ?
ନା। ନାଇଁ, ମାନେ ତମେ
ଏଇ ତମ ବିଷୟରେ ଆମେ ଜାଣିବାକୁ ଆସିଥିଲୁ।
କୋଉ କଥା ବେ?
ଏ କଣ କରୁଛ କଣ ନାଇଁ ସେ ବିଷୟରେ ସବୁ ଜାଣିବାକୁ ଆସିଥିଲୁ।
ଆବେ, ଅର୍ଡର ନେଇ ମର୍ଡର କରେ। ମୁଁ ଗୋଟାଏ ସୁପାରି କିଲର।
ଏବେ ଏ ସାରେ ଠିକ କହୁଥିଲେ ବେ ନଡୁ।
ହଁ।
ଆମେ କଣ କରିବା?
ଆମେ କଣ କଥାର ସତ୍ୟତା ଜାଣି ଏମିତି ଚୁପଚାପ ହେଇ ପଳେଇବା?
ଏ ନା ବେ, କେବେ ନୁହେଁ, ଆମେ ବା ପୁଲିସ। ଏଇଟା ଆମ ପୋଲିସ ଇଜ୍ଜତର କଥା।
ଏ ଶଳା, ଆରେ ତମେ ଦିଟା ଏଠି କଣ ଫୁସୁରୁ ଫାସୁରୁ ହଉଛ ବେ?
ଧର୍ତ୍ତା ମତେ।
ଆବେ କହୁନା।
You are
Sir, shut up.
You are under arrest.
ଆବେ ଚୁପ୍! ତମେ ଶଳା ମତେ ଆରେଷ୍ଟ କରିବ? ଆବେ, ମୁଁ ମର୍ଡର କରିଛି ବୋଲି କି ପ୍ରମାଣ ଅଛି ତମ ପାଖରେ ବେ? ଶଳା କଥାକୁ ଶୁଣିକି କହିଲେ ଆରେଷ୍ଟ କରିବି। ଆବେ ଶଳା, ଯିବ ନା ହାଣିକି ନହେଲେ କିମା ବନେଇ ଦେବେ। ଶଳା ଆସିଗଲେ ଆରେଷ୍ଟ କରିବାକୁ। ଆବେ, ଜଲ୍ଲାଦକୁ ଆରେଷ୍ଟ କରିବା ଏତେ ସହଜ କଥା ନୁହେଁ। ଏ ଜଲ୍ଲାଦ ଯେତେବେଳେ ନିଜ ଇଚ୍ଛାରେ ଆରେଷ୍ଟ ହେବାକୁ ଚାହିଁବ, ସେତେବେଳେ ସିଏ ଆରେଷ୍ଟ ହେବ, ତା ପୂର୍ବରୁ ନୁହେଁ। ତା ପୂର୍ବରୁ ତମ ଥାନା ତ ଦୂରର କଥା, ତଳା ପୁଲିସ ଡିପାର୍ଟମେଣ୍ଟଟା ଚାହିଁଲେ ବି ଆରେଷ୍ଟ କରିପାରିବନି। ଏ ଜଲ୍ଲାଦ ଯେତେବେଳେ ଇଚ୍ଛା କରିବ, ସେତିକି ବେଳେ ଆରେଷ୍ଟ ହେବ।
ଟିକେ ଶୁଣିବ? ମତେ ତମେ ଚିହ୍ନି ପାରୁଛ?
ହାତରେ ଶଙ୍ଖା, ମଥାରେ ସିନ୍ଦୁର।
ହଁ, ମୋର ବାହାଘର ସରିଯାଇଛି।
ତାହେଲେ ଏଠିକି ଆସିଛୁ କାହିଁକି?
ବାହାଘର ସରିଗଲା ପରେ ଚିହ୍ନା ମୁହଁ ଗୁଡ଼ା କଣ ଅଚିହ୍ନା ହେଇଯାଏ? ନିଜର ଭାବୁଥିବା ମଣିଷଟା କଣ ପର ହେଇଯାଏ?
ନା, ମୁଁ ସେ କଥା କହୁନି। ଭାବୁଛି ଯୋଉ ଝିଅର ପାଦ ମୋ ଅଗଣାରେ ପଡ଼ିବା ପାଇଁ ମୁଁ ଦିନ ରାତି ଅପେକ୍ଷା କରି ବସିଥିଲି, ହେଲେ ବିଶ୍ୱାସ ଭରସାକୁ କାଢି ଫୋପାଡ଼ି ଦେଲୁ, ମୋ ସ୍ୱପ୍ନକୁ ନିଆଁ ଲଗେଇଦେଲୁ। ଆଜି ସେ ଝିଅ କଣ ପାଇଁ ମୋ ଅଗଣାରେ ପାଦ ଦେଇଛି?
ଧରିନିଅ ତମ ପ୍ରେମର ଗଭୀରତା ମାପିବା ପାଇଁ।
ତୁ ବିବାହ କରିସାରିବା ପରେ ସେ ସବୁ କଥାର କି ମାନେ ଥାଏ?
ପ୍ରେମ କଣ କେବଳ ବିବାହକୁ ବୁଝାଏ?
ମୋ ପ୍ରେମ କିନ୍ତୁ ବିବାହ ପାଇଁ ଉଦ୍ଦିଷ୍ଟ ଥିଲା।
ତାହେଲେ ଏବେ କଣ ତମେ ମତେ ଘୃଣା କରିବ?
ନା, ତୋ ପାଇଁ ମୁଁ ଯୋଗ୍ୟ ନୁହେଁ, ସେଥିପାଇଁ ନିଜକୁ ଧିକ୍କାର କରୁଛି।
ଶୁଣ, ସତରେ କଣ ତମେ ମତେ ଏତେ ଭଲ ପାଉଛ?
ଭଲ ପାଇବାଟା ତୋ ଠାରୁ ଆରମ୍ଭ ଆଉ ତୋ ଠାରେ ବି ଶେଷ।
ଶୁଣ, କୌଣସି କାରଣରୁ ମୁଁ ଯଦି ମୋ ସ୍ୱାମୀକୁ ପରିତ୍ୟାଗ କରେ, ତାହେଲେ ତମେ ମତେ ଗ୍ରହଣ କରିବ?
ନା, ପର ସ୍ତ୍ରୀକୁ ନିଜର କରିବାକୁ ମୋର କେବେ ବି ଇଚ୍ଛା ନଥିଲା ଆଉ ଆଜି ବି ନାହିଁ।
ହେଲେ ଅନ୍ୟ କିଛି ସମ୍ପର୍କରେ ଆମେ ବାନ୍ଧି ହେଇପାରିବା।
ଆବଶ୍ୟକ ନାହିଁ।
ତାହେଲେ ମୁଁ କଣ ଏମିତି ଖାଲି ଖାଲି ଚାଲିଯିବି?
ଆଶାକୁ ପ୍ରକାଶ ନ କରି ନିରାଶା କରିବା ଉଚିତ ନୁହେଁ। କୁହ, କଣ ପାଇଁ ଆସିଛ?
ମୋର ଲକ୍ଷେ ଟଙ୍କା ଦରକାର।
ଲକ୍ଷେ ଟଙ୍କା?
ଦେଇପାରିବ ତମେ ମତେ?
ଲକ୍ଷେ ଟଙ୍କା ତୋର କଣ ପାଇଁ ଦରକାର ଅଛି?
ମୋ ସ୍ୱାମୀଙ୍କର କ୍ୟାନ୍ସର ହେଇଛି।
ମରିଯାଅ। ଟଙ୍କା ଦେଇ ସେଇଟାକୁ ବଞ୍ଚେଇ ରଖିବାର ଅଭିଳାଷ ମୋର ନାହିଁ। ସିଏ ମୋର ପରମ ଶତ୍ରୁ, ମୁଁ ତାକୁ ବଞ୍ଚେଇ ରଖିବି କାହିଁକି?
ସେ ତମର ଶତ୍ରୁ ହେବେ କାହିଁକି?
ଯେ ମୋ ଠାରୁ ତତେ ଛଡେଇ ନେଲା ସେଇଟା ଶତ୍ରୁ ନୁହେଁ କଣ ମିତ୍ର?
ଦେଖ, ସେଥିରେ ତାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ମୋର।
ଦୋଷ କରିଛୁ, ଦଣ୍ଡ ପାଇବୁ। ମତେ ଆସି କହୁଛୁ କଣ ପାଇଁ?
ତାହେଲେ ମୋ ସ୍ୱାମୀ କଣ ମରିଯିବେ?
ଆବେ ମରିଯାଅ।
ନାଇଁ, ତମେ
ଫେରିଯା, ତୋ ସ୍ୱାମୀକୁ ବଞ୍ଚେଇ ରଖିବାର ଆଶା ମୋର ନାହିଁ। ଆବେ ଫେରିଯା କହୁଛି।
କିନ୍ତୁ ଦିନ ଥିଲା ଅଯାଚିତ ଭାବେ ଟଙ୍କାର ବ୍ୟାଣ୍ଡେଲ ଧରି ଆମ ଭାଇ ଭଉଣୀକୁ ସାହାଯ୍ୟ କରିବାକୁ ତମେ ଆମ ଘରକୁ ଆଗେଇ ଆସୁଥିଲ।
ହେଲେ ତୁ ଥରକୁ ଥର ଟଙ୍କା ଗ୍ରହଣ ନ କରି ମତେ ଅପମାନ କରି ଫେରେଇ ଦେଇଛୁ।
ହେଲେ ଆଜି ତ ମୁଁ ତମକୁ ହାତ ଯୋଡ଼ି ମାଗୁଛି, କାହିଁକି ତମେ ମନା କରୁଛ? କଣ ପାଇଁ ତମେ ମନା କରୁଛ?
ସେତେବେଳେ ମୋର ସ୍ୱାର୍ଥ ଥିଲା, ତତେ ବାହା ହେଇ ସଂସାର କରିବାକୁ ମୁଁ ଚାହୁଁଥିଲି।
ଆଉ ଆଜି କଣ ତମ ପ୍ରେମିକା ପ୍ରତି ତମର କିଛି ବି କର୍ତ୍ତବ୍ୟ ନାହିଁ?
ହଁ, ମୁଁ କର୍ତ୍ତବ୍ୟ କରିବି, ହେଲେ ପ୍ରତିବଦଳରେ ତୁ ମତେ କଣ ଦେଇପାରିବୁ? ତୁ ମୋ ଇଚ୍ଛା ପୂରଣ କରିପାରିବୁ?
କୁହ, ମୋ ଶକ୍ତି ଭିତରେ ଥିଲେ ମୁଁ ନିଶ୍ଚୟ ତମ ଇଚ୍ଛାକୁ ପୂରଣ କରିବାକୁ ଚେଷ୍ଟା କରିବି।
ତୁ ଯେତେବେଳେ ମୋ ପ୍ରେମକୁ ଗୋଇଠା ମାରି ଅନ୍ୟକୁ ବିବାହ କରିଗଲୁ, ସେତେବେଳେ ତତେ ବାହା ହେବାର ଇଚ୍ଛା ମୋର ନାହିଁ। କିନ୍ତୁ ତୁ ତୋ ସ୍ୱାମୀ ପାଇଁ ପ୍ରତ୍ୟେକ ରାତିରୁ ଗୋଟାଏ ରାତି ମତେ ଦେଇପାରିବୁ?
କଣ କହିଲ? କଣ କହିଲ ତମେ?
ତୋ ସ୍ୱାମୀଙ୍କର ଅପରେସନ ପାଇଁ ସମସ୍ତ ଟଙ୍କା ମୁଁ ବହନ କରିବି। ପାରିବୁ? ଦେଇପାରିବୁ ମତେ?
କିନ୍ତୁ ମୁଁ
ମାତ୍ର ଗୋଟାଏ ରାତି, ଗୋଟାଏ ରାତି ତୋ ନିଜ ଇଚ୍ଛାରେ ମୋ ପାଖରେ ଆସି ଆତ୍ମସମର୍ପଣ କର। ହେଲେ ଗୋଟିଏ ରାତି ତୋର ସାନ୍ନିଧ୍ୟ ପାଇଁ ମୋ ତୋ ସ୍ୱାମୀକୁ ବଞ୍ଚିତ କରି ମତେ ଦେଇପାରିବୁ? ମାତ୍ର ଗୋଟାଏ ରାତି।
ହେ ଭଗବାନ!
ଆଉ ଏଇ ସର୍ତ୍ତଟା ଯଦି ତୁ ମୋର ପୂରଣ କରିବୁ, ତାହେଲେ ମୁଁ ତତେ ଲକ୍ଷେ ଟଙ୍କା ଦେଇଦେବି।
ଶୁଣ, ଈଶ୍ୱର, ତମେ ମତେ କ୍ଷମା କରିଦେବ ଈଶ୍ୱର। ମୋ ପତ୍ନୀ ପଣିଆକୁ ଲୁଚେଇ ମୁଁ ଅନ୍ୟ ପୁରୁଷ ପାଖରେ ବନ୍ଧା ପକେଇ ଦେଇଛି। ତମେ ଖାଅ ଈଶ୍ୱର, କେବଳ ଏ ଦେହଟା ପାଇଁ ମୁଁ କଣ ତମକୁ କେବେ ହେଲେ ମାରି ଦେଇପାରିବି? ନାଇଁ, ପାରିବିନି, ମୁଁ ପାରିବିନି। ତମକୁ ବଞ୍ଚେଇ ରଖିବା ମୋ କର୍ତ୍ତବ୍ୟ, ମୋ କର୍ତ୍ତବ୍ୟ।
ଯାଇ ପହଞ୍ଚୁଛି।
ସାର୍, ମତେ କାହିଁ କଥାଟା ଗୁଳମୁଳିଆ ଲାଗୁଛି।
ମତେ ଲାଗୁଛି ଯଦି ସିଏ ଆପଣଙ୍କୁ ମର୍ଡର କରିବାକୁ ଏମିତି କହୁଥାଏ।
ଓ ଷ୍ଟାର୍ଟ ଅପ୍, ଯେତେ ସବୁ ବାଜେ କଥା। ଶୁଣ, କାନ୍ତା ପ୍ରସାଦ ଚୌଧୁରୀକୁ ଯିଏ ବି ମର୍ଡର କରିଛି, ମତେ ତାକୁ ଧରିବାକୁ ହେଲେ ମତେ ତା କଥାରେ ରାଜି ହେବାକୁ ପଡ଼ିବ।
Yes sir. Sir, ଆପଣ ଏକୁଟିଆ ଯିବେ?
ତାର ତ କଣ୍ଡିସନ ସେଇଆ। ଶୁଣ, ତମେ ଥାନାରେ ଆଲର୍ଟ ରୁହ।
ଆଜ୍ଞା। ଆଜ୍ଞା ସାର୍।
ମୁଁ ଫୋନ କରିବା ମାତ୍ରେ ତମେ ଯାଇ ସ୍ପଟ ଉପରେ ପହଞ୍ଚିବ।
Yes sir.
ଆସୁଛି।
ହ୍ୟାଲୋ, କିଛି ଖବର ମିଳିଲା? ଦେଖ, ଏଇଟା ହଉଛି ମୋ ସଂସାରର କଥା। ଦେଖ, ତୁ ଯଦି ନ ପାରୁଛୁ ତୋ ସମ୍ପର୍କୀୟମାନଙ୍କୁ ପଚାର, କାଳେ କିଏ ଗୋଟେ ଖବର ପାଇଯାଇଥିବେ। ଶୀଘ୍ର ବୁଝ, ଶୀଘ୍ର ମତେ ଫୋନ କରିକି କହ।
ହ୍ୟାଲୋ, ହଁ, ଇଏ ପତା ଲଗାଅ, ଇଏ କୋଉଠି ନା କୋଉଠି ନିଶ୍ଚୟ ଖବର ମିଳିଯିବ। ଆରେ ସନ୍ଧ୍ୟା ସୁଦ୍ଧା ଯଦି ଆଜି ତାର କିଛି ପତା ନ ମିଳେ, ତାହେଲେ ତମ ସମସ୍ତଙ୍କୁ ମୁଁ ସସ୍ପେଣ୍ଡ କରିଦେବି, ସସ୍ପେଣ୍ଡ।
ନା, ଏମିତି ଖୋଜିଲେ ଆମେ ତାକୁ ପାଇବାନି। ଦେଖ, ତମେ ପୋଲିସକୁ ଫୋନ କର।
ଆରେ ପୋଲିସ କେମିତି କହିବ? ଆରେ ଈଶ୍ୱର କ'ଣ ଚୋର ନା ଡକାୟତ ହେଇଛି ନା କୋଉ ଆଡ୍ଡା ସ୍ଥଳୀରେ ସେ ଥିବ, ତାକୁ ପୋଲିସ ଖୋଜି ଆଣିବ?
ହେଲେ ଈଶ୍ୱର କଣ ଆମକୁ ପାଇବାନି?
ସେଇ କଥା ସେ ଭଗବାନଙ୍କୁ ଜଣା।
ହେଲେ ଜୀବନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କଥା ଦେଇଛି। ଯଦି ଈଶ୍ୱର ନ ଫେରି ଆସେ ତାହେଲେ ସେ ସତକୁ ସତ ଆତ୍ମହତ୍ୟା କରିଦବ।
ମରିଯାଉ ସେଇଟା, ସେଥିରେ ତୋର କଣ ଅଛି? ତୋ ସ୍ୱାର୍ଥ ପାଇଁ ତ ଗୋଟେ ପୁଅକୁ ବଳି ପକେଇ ଦେଇଛୁ, ଆଉ ଗୋଟେ ପୁଅର ମରଣ ନିଜ ଆଖିରେ ଦେଖିବୁ।
ତନୁଜା,
ଚୁପ୍ କର। ତୁ କଣ ଭାବୁଛୁ, ଦି ଦିଟା ପୁଅକୁ ହରେଇ ସାରିବା ପରେ ଏ ଧନ ସମ୍ପତ୍ତିକୁ ଉପଭୋଗ କରିବା ପାଇଁ ମୁଁ ବଞ୍ଚି ରହିବି? କେବେ ନୁହଁ। ତମ ଦି ଜଣକୁ ନିସନ୍ତାନ କଷ୍ଟ ଭୋଗିବା ପାଇଁ ମୁଁ ବି ଆତ୍ମହତ୍ୟା କରିଦେବି।
ମରିଯା, ମରିଯା ତୁ।
ତନୁଜା,
ତୁ ମରିଗଲେ ବି ମତେ କିଛି ବି ଫରକ ପଡିବନି। ମରିଯା ତୁ।
ଓହୋ, ଆରେ ତା ସହିତ କାହିଁକି ଯୁକ୍ତି କରୁଛ? ଆରେ ତମେ ଆଉ କାହା ପାଖକୁ ହେଲେ ଫୋନ ଲଗାଅ, ତା ସନ୍ଧାନଟା ମିଳିଯିବ କରିବ। ଆରେ ଫୋନଟା ଲଗାଅ।
ସେମିତି ଖୋଜି ଚାଲ। ସମୁଦ୍ରରେ ଖୋଜି ପୋଖରୀରେ ଖୋଜିଲେ କଣ ଲାଭ? ଖାଲି ପୋଖରୀଟା ଗୋଳିଆ ସାର।
ଆରେ ତୁ କାହିଁକି ଏମିତି କଥା ସବୁ କହିଯାଉଛୁ? କାହିଁକି କହିଯାଉଛୁ ତୁ ଏମିତି କଥା?
ଆଣ୍ଟି, ଈଶ୍ୱର ଭାଇଙ୍କ ଠିକଣା ମିଳିଯାଇଛି। କଣ କହିଲ?
କଣ କହିଲ?
କଣ କହିଲୁ? ଠିକଣା ମିଳିଯାଇଛି? କୋଉଠି ଅଛି? କୋଉଠି ଅଛି ମୋ ଈଶ୍ୱର?
କଣ କହିଲ ତଟିନୀ? ମୋ ଭାଇର ଠିକଣା ମିଳିଯାଇଛି? କୋଉଠି ଅଛି କୁହ, କୁହ ତଟିନୀ, ମୋ ଭାଇ କୋଉଠି ଅଛନ୍ତି?
ହଁ ଜୀବନ, ମୁଁ ଜାଣିସାରିଛି, କିନ୍ତୁ
କିନ୍ତୁ ପୁଣି କଣ? କୁହ ତଟିନୀ, କୁହ।
ତା ପୂର୍ବରୁ ତମେ ଜାଣିବା ଦରକାର ନା ନାହିଁ, ତମ ଭାଇ କାହିଁକି ଘର ଛାଡ଼ିଲେ ଆଉ ତାଙ୍କୁ ଘର ଛଡ଼ା କରିଛି କିଏ?
ଆରେ ଈଶ୍ୱର ମୋ ପାଇଁ ଘର ଛାଡ଼ିଛି, ମୁଁ ତାକୁ ଘରୁ ବାହାର କରିଦେଇଛି, ଏ କଥା ଜୀବନ ଜାଣି ସାରିଛି।
ନାଇଁ ଆଣ୍ଟି, ତମେ ମନକୁ ମନ କିଛି କରିନ, ତମେ ଅନ୍ୟ ଜଣଙ୍କ ନିର୍ଦ୍ଦେଶରେ କାମ କରିଛ। କିନ୍ତୁ ଯୋଉ ଲୋକଟା ତା ନିଜ ସ୍ୱାର୍ଥ ପାଇଁ ଏଭଳି ଚକ୍ରାନ୍ତ କରିଛି, ତମେ ମାନେ ସମସ୍ତେ ତା ନାଁଟା ଜାଣିବା ଦରକାର ନା ନାହିଁ?
କିଏ ସିଏ?
କିଏ ସେ ଲୋକ?
କିଏ କିଏ ସେ?
କୁହ ତଟିନୀ, କୁହ, କିଏ ସେ ଲୋକ?
କିଏ କୁହ?
ମୁଁ ତାକୁ ପ୍ରଥମେ ମର୍ଡର କରିବି। କୁହ ତଟିନୀ।
ସିଏ ହଉଛନ୍ତି ମୋ ବାପା।
ତଟିନୀ,
କଣ କହିଲ? କଣ କହିଲ ତମେ? ତମ ବାପା ଏଭଳି ଜଘନ୍ୟ କାମ କରିଛନ୍ତି, ହେଲେ ମୁଁ ସେ ଲୋକଟାକୁ ଏତେ ସହଜରେ ଛାଡ଼ିବିନି ଯେ ମୋ ଭାଇକୁ ବେଘର କରିଦେଇଛି, ଯେ ମୋ ସଂସାରରେ ନିଆଁ ଲଗେଇଛି, ମୁଁ ତାକୁ ଏତେ ସହଜରେ ବି ଛାଡ଼ିବିନି। ଭାଇ, ଭାଇ, ତମେ ଆଉ ଡେରି କର, ଚାଲ ଆମେ ଆମ ଭାଇକୁ ଯେମିତି ହେଲେ ଖୋଜି ବାହାର କରିବୁ।
ହଁ ଚାଲ, ଆଉ ଡେରି କରନା ତନୁଜା, ଶୀଘ୍ର ଚାଲ।
ଚାଲ ଭାଇ।
ଆପଣଙ୍କ ହାତରେ ହ୍ୟାଣ୍ଡକପ୍? କ'ଣ ହେଇଛି ସବୁ? ଇନ୍ସପେକ୍ଟର ବାବୁ, କ'ଣ ହେଇଛି ସବୁ?
ଆପଣଙ୍କ ବଡ଼ ଭାଇଙ୍କୁ ସୁପାରି କିଲର ଦ୍ୱାରା ସୁପାରି ଦେଇ ମର୍ଡର କରାଯାଇଛି।
କ'ଣ କହିଲ? ମୋ ବଡ଼ ଭାଇକୁ?
ଖାଲି ଆପଣଙ୍କ ବଡ଼ ଭାଇଙ୍କୁ ନୁହେଁ, ଈଶ୍ୱର ବାବୁଙ୍କୁ ମଧ୍ୟ ମର୍ଡର କରିବା ପାଇଁ ସୁପାରି କିଲର ଦ୍ୱାରା ସୁପାରି ଦେଇଥିଲେ। ହେଲେ ଭଗବାନ ବଡ଼ ଲୋକ, ସୁପାରି ନେଇଥିବା ସୁପାରି କିଲର ଈଶ୍ୱର ବାବୁଙ୍କୁ ମର୍ଡର କରିବା ପୂର୍ବରୁ ସେ ତାର ସବୁ ଅପରାଧ ଯାଇ ଥାନାରେ ସ୍ୱୀକାର କଲା। ଆଉ ରଣବୀର ବାବୁ,
କାହିଁକି, କାହିଁକି ସମୁଦି, କାହିଁକି, କାହିଁକି ଆପଣ ଏମିତି କଲେ? କ'ଣ ପାଇଁ? ଆରେ ଆମ ଦୁଇ ପରିବାରଙ୍କ ଭିତରେ ଆରେ ଏମିତି ତ କିଛି ଶତ୍ରୁତା ନଥିଲା, ବରଂ ଆପଣଙ୍କ ଝିଅକୁ ତ ଆମେ ବୋହୂ କରି ନେଇଯିବା ପାଇଁ ସ୍ଥିର କରିଥିଲୁ।
ଯେତେବେଳେ ଚୌଧୁରୀ ବଂଶର ସମସ୍ତ ସମ୍ପତ୍ତି କାନ୍ତା ପ୍ରସାଦ ନାଁ ଥିଲା, ସେତେବେଳେ ମୋ ମନରେ ଧାରଣା ହେଲା ଭବିଷ୍ୟତରେ ମୋ ଝିଅର ସୁଖମୟ ଜୀବନଟା ନଷ୍ଟ ହୋଇଯିବ। ତା ଛଡ଼ା ବ୍ୟବସାୟୀ ପ୍ରତିଦ୍ୱନ୍ଦିତାରେ ମୋ କମ୍ପାନୀ ସବୁବେଳେ କ୍ଷତିରେ ଚାଲୁଥିଲା। ଏଥିପାଇଁ ମୋ ମନରେ ହିଂସା ଆସୁଥିଲା, ସହିପାରୁନଥିଲି ମୁଁ।
ହେଲେ ମୋ ବଡ଼ ଭାଇ, ମୋ ବଡ଼ ଭାଇକି ମାରିବାକୁ ଆପଣ କାହିଁ ଚାହୁଁଥିଲେ?
ପରିସ୍ଥିତି ମୋତେ ବାଧ୍ୟ କଲା, ପରିସ୍ଥିତି ମୋତେ ବାଧ୍ୟ କଲା ଏମିତି ଗୋଟେ ନିଷ୍ପତ୍ତି ନେବା ନାହିଁ।
ପରିସ୍ଥିତି? ପୁଣି ସେଇଟା କି ପରିସ୍ଥିତି?
ଈଶ୍ୱର ଫେରି ନଥିଲେ, ତମେ ଯେତେବେଳେ ମୋ ଝିଅକୁ ବିବାହ କରିବନି କହିଲ, ସେତେବେଳେ ମୋ ପାଖରେ ଅନ୍ୟ ଉପାୟ କିଛି ନଥିଲା। ଈଶ୍ୱରକୁ ଚୌଧୁରୀ ସମ୍ପତ୍ତିରେ ବେଦଖଲ କରିବା ପାଇଁ ମୁଁ ଏମିତି ଗୋଟେ ଚକ୍ରାନ୍ତ।
ସେଇ ପାଲଟି
ଇନ୍ସପେକ୍ଟର ବାବୁ, ନେଇଯାଆନ୍ତୁ, ନେଇଯାଆନ୍ତୁ ଏ ଶୈତାନଟାକୁ। ଏଇଟାକୁ ଦେଖିଲା ବେଳକୁ ଘୃଣାର ଛେପ ପକେଇବାକୁ ଇଚ୍ଛା ହଉଛି। ନେଇଯାଆନ୍ତୁ ଏଇଟାକୁ।
ଛେପ ପକାଅ, ପାରିବ ଯଦି ଗୋଇଠା ମାରି ମୋତେ ରକ୍ତାକ୍ତ କରିଦିଅ, ହେଲେ ମୁଁ ହାତ ଯୋଡ଼ୁଛି, ମୋ ଝିଅକୁ ଆପଣ ବୋହୂ ବାଗାରେ ଗ୍ରହଣ କରିନିଅନ୍ତୁ। ଏଥିରେ ତାର କିଛି ବି ଦୋଷ ନାହିଁ। ମୁଁ ଯୋଉ ପାପ କରିଛି, ଜେଲର ଅନ୍ଧାରୀ କୋଠରୀ ଭିତରେ ରହି ମୁଁ ପ୍ରାୟଶ୍ଚିତ କରିବି। ଆପଣଙ୍କ ସମ୍ମୁଖରେ ମୁଁ ହାତ ଯୋଡ଼ି।
ମୁଁ ଆପଣମାନଙ୍କୁ କଥା ଦେଇଥିଲି, ଆପଣଙ୍କ ବଡ଼ ଭାଇର ପ୍ରକୃତ ଆସାମୀକୁ ସମସ୍ତଙ୍କ ସାମ୍ନାରେ ଆଣି ଛିଡ଼ା କରିବି। ଅବଶ୍ୟ ତାହା ଆଜି ସମ୍ଭବ ହୋଇଛି, କିନ୍ତୁ ପ୍ରକୃତ ମର୍ଡର ଆସାମୀ ଜହ୍ଲାଦକୁ ମୁଁ ଏଯାଏ ଆରେଷ୍ଟ କରିନି, କାରଣ ସେ ଯାଇଛି ଈଶ୍ୱର ବାବୁଙ୍କ ପାଖରେ ତାର ସବୁ ଅପରାଧ ସ୍ୱୀକାର କରିବାକୁ, ଆଉ ସେ ସେଠୁ ଫେରି ଆସି ଥାନାରେ ସରେଣ୍ଡର କରିବ ବୋଲି ମୋତେ କଥା ଦେଇଛି।
ଇନ୍ସପେକ୍ଟର ବାବୁ, ଆପଣ ସେ ଜହ୍ଲାଦକୁ ବିଶ୍ୱାସ କରୁଛନ୍ତି କେମିତି? ଯଦି ସେ ମୋ ଭାଇ କି?
ସେଭଳି ଆଶଙ୍କା ରଖିବା ଉଚିତ ନୁହେଁ, କାରଣ ସେ ସୁପାରି କିଲରରୁ ଗୋଟେ ଭଲ ମଣିଷ ହେଇଯାଇଛି। ଆଉ ସେ ମୋତେ ଦେଇଥିବା ସମୟ ଭିତରେ ଯଦି ଥାନାରେ ଆସି ନ ପହଞ୍ଚେ, ତାହେଲେ ମୁଁ ନିଜେ ଯାଇ ତାକୁ ଆରେଷ୍ଟ କରିବି। ପାରୁଛନ୍ତି ତ ଆପଣ ଆପଣଙ୍କ ବଡ଼ ଭାଇଙ୍କୁ ଫେରେଇ ଆଣନ୍ତୁ।
ଏ ସୁଧା, ମୁଁ ଯାଉଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ମୁଁ ଦେଖୁଛି କ'ଣ ହେଇଛି।
ନାଇଁ
ନାଇଁ, ମୁଁ
ତମେ ରୁହ ବାପା, ତମେ ରୁହ, ମୋ ଭାଇକି ଫେରେଇବାକୁ ମୁଁ ଯିବି।
ନା।
ହଁ।
ହେଲେ ଭାଇ, ବଡ଼ ଭାଇଙ୍କ ଠିକଣା ତ ଏପର୍ଯ୍ୟନ୍ତ ଆମେ ମିଳିଲେନି। ସେ କୋଉଠି ଅଛନ୍ତି କେହି ବି କିଛି କହିଲେନି।
ଈଶ୍ୱର ଭାଇ କୋଉଠି ଅଛନ୍ତି ମୁଁ ଜାଣିସାରିଛି।
କୋଉଠି ଜାଣିଛ ତଟିନୀ?
କୋଉଠି ଅଛି ମୋ ଈଶ୍ୱର?
ଆମ କମ୍ପାନୀ ଜଣେ ଶ୍ରମିକଙ୍କ ଘରେ। ଅବଶ୍ୟ ବାପା ତାକୁ କମ୍ପାନୀରୁ ବାହାର କରିଦେଇଛନ୍ତି, ତଥାପି ଅର୍ଥର ଅଭାବକୁ ସେ ଖାତିର ନ କରି ଈଶ୍ୱର ଭାଇକୁ ଭଲ କରିଛନ୍ତି ଆଉ ତାଙ୍କୁ କ୍ୟାନ୍ସର ରୋଗରୁ ମୁକ୍ତ କରିଦେଇଛନ୍ତି।
ଆଚ୍ଛା, ସେ ଲୋକଟା ନାଁ କଣ?
ସେ ଲୋକଟାର ନାଁ ହେଉଛି ପରେଶ ରାଉତ।
ରାଉତ? ଚାଲ ତଟିନୀ ଚାଲ, ମତେ ସେ ପରେଶ ରାଉତ ଘରକୁ ନେଇ ଚାଲ। ମୁଁ ଆଉ ଟିକେ ବି ବିଳମ୍ବ କରିପାରିବିନି।
ନାଇଁ ନାଇଁ ରେ ଜୀବନ, ନାଇଁ।
ସେ ମୋ ଭାଇ ପ୍ରତି ଏତେ ଦାନ କରିଛନ୍ତି, ମୁଁ ତାଙ୍କ ପାଦ ତଳେ ପଡ଼ିବି। ଚାଲ ତଟିନୀ ଚାଲ।
ନାଇଁ ଜୀବନ, ତୁ ଯିବୁନି। ଏ ଘରର ରତ୍ନକୁ ମୁଁ ଫୋପାଡ଼ି ଦେଇଥିଲି, ଏ ଘରର ରତ୍ନକୁ ମୁଁ ସାଉଁଟି ଆଣିବି। ମୁଁ ଯିବି ଈଶ୍ୱରକୁ ଫେରେଇ ଆଣିବା ପାଇଁ। ଚାଲ ତଟିନୀ, ମତେ ତା ଠିକଣାଟା କହିଦବୁ। ଚାଲ ଚାଲ।
ମୁଁ ବି ଯିବି ଲୋ ବୋଉ, ମୁଁ ବି ଯିବି ତୋ ସହିତ ମୋ ଭାଇକି ଫେରେଇ ଆଣିବାକୁ।
ଚାଲ ମୁଁ ବି ଯିବି ତମ ସାଙ୍ଗରେ।
ଭାଇ, ମୋ କଥା ଥରେ ଶୁଣ।
କଣ ପାଇଁ ପଛକୁ ଡାକିଲେ ମୁଁ ଟିକେ ଶୁଣେ?
ନାଇଁ ଭାଇ, କଥା କଣ କି, ଅନେକ ଦିନ ହେଇଗଲାଣି ଘରକୁ ଆଇଁଷ ଆସୁନି, ସେଥିପାଇଁ ମୁଁ ଭାବୁଥିଲି ଆଜି ଟିକେ ମାଛ ଆଣିଲେ ହୁଅନ୍ତାନି?
ତୁ କଣ ଭାବୁଛୁ ମୋର ଇଚ୍ଛା ନାହିଁ ବୋଲି? ଆରେ ଚାକିରିଟା ଯିବା ଅନେକ ଦିନ ହେଇଗଲାଣି, ପାଖରେ ପଇସା ପତ୍ର ବି ଠିକ୍ ସେ ନାହିଁ। ଏ ନୂଆ ଚାକିରିଟା ମିଳିଛି ଯେ ଠିକାଦାର 4 ଦିନ ହେଲା ପଇସା ଦେଇନି। ଆଜି କହିଦେବ ବୋଲି ମୁଁ ଯାଉଛି, ଯଦି ସେ ଦେଲା ନିଶ୍ଚିତ ମାଛ ଆଣିକି ଆସିବି।
ଠିକ ଅଛି। ନୂଆ ଚାକିରି, ନୂଆ କାମ। ଇଏ ଆଜି ପ୍ରଥମ ଥର ପାଇଁ ଚାକିରି କରିବାକୁ ବାହାରକୁ ଯାଇଛନ୍ତି। ଦିନେ ଯୋଉଦିନ ସେ କମ୍ପାନୀର ମାଲିକ ଥିଲେ, ହେଲେ ଆଜି ହେଉଛନ୍ତି ସେ କମ୍ପାନୀର ସେ ମ୍ୟାନେଜର। ହଁ, ସେଥିରେ କ'ଣ ଅଛି ଯେ? ତା ଛଡ଼ା ସେ ଯେତେବେଳେ ନିଜର ପୂର୍ବ ପରିଚୟକୁ ଭୁଲିଯାଇ ନୂଆ ପରିଚୟ ନେଇ ବଞ୍ଚିବାକୁ ଚାହୁଁଛନ୍ତି, ମୁଁ କାହିଁକି ଦୁଃଖ କରିବି? ବରଂ ମୁଁ ଆଜି ବହୁତ ଖୁସି। ଆଉ ଆଜି ଯେତେବେଳେ ସେ କମ୍ପାନୀରୁ ଫେରିବେ, ସେତେବେଳେ ମୁଁ ତାଙ୍କ ଆଗରେ ମାଛ ତରକାରୀ ବାଢ଼ିଦେବି। ଆଉ ସେ ମାଛ ତରକାରୀକୁ ଦେଖି କହିବେ, କ'ଣ ମୁଁ ଆଜି ପ୍ରଥମ ଥର ଜଏନ୍ କରିଛି ବୋଲି ତମେ ମୋ ପାଇଁ ମାଛ ତରକାରୀ ତିଆରି କରିଛ ନା? ଆଉ ମୁଁ କହିବି ହଁ ହଁ ହଁ।
ଏଇଟା ପରେଶ ବାବୁଙ୍କ ଘର ନା?
ହଁ, ହେଲେ ଭାଇ ତ ଘରେ ନାହାନ୍ତି।
ଈଶ୍ୱର ଏଠି ରହୁଛି?
ଈଶ୍ୱର? ତମେ କାହା କୋଉ ଈଶ୍ୱର କଥା କହୁଛ?
ତମେ କେତେଟା ଈଶ୍ୱରକୁ ଜାଣିଛ?
ମୁଁ ଦୁଇଟା ଈଶ୍ୱରକୁ ଜାଣିଛି। ଜଣେ ହେଉଛନ୍ତି ସୃଷ୍ଟିକର୍ତ୍ତା ଈଶ୍ୱର, ଯାହାଙ୍କୁ ମୁଁ ଆଖିରେ କେବେ ବି ଦେଖିନି। ଆଉ ଜଣେ ହେଉଛନ୍ତି ମୋ ସ୍ୱାମୀ, ଯାହାଙ୍କୁ ସ୍ୱାମୀ ରୂପରେ ପାଇ ମୁଁ ନିଜକୁ ଗର୍ବ ମନେ ଅନୁମାନ କରୁଛି।
ତାମାନେ ମୋ ଈଶ୍ୱର ବାହା ହେଇସାରିଛି?
ହଁ, ହେଲେ
ମୋ ପୁଅକୁ ଫେରେଇବି ନେବ ସାଥିରେ, ବୋହୂକୁ ବି ସାଥିରେ ନେଇଯିବି। ଏତେ ଖୁସି, ଏତେ ଖୁସି ମୋ ଭାଗ୍ୟରେ ଆସିବ ବୋଲି ମୁଁ କେବେ ବି ଭାବିନଥିଲି।
ହେଲେ ତମେ କିଏ ମୁଁ ତ ଜାଣିପାରିଲିନି। ତା ଛଡ଼ା ମୋ ସ୍ୱାମୀକୁ ତମେ ମୋ ଈଶ୍ୱର ମୋ ଈଶ୍ୱର ବୋଲି କାହିଁକି କହୁଛ?
କାହିଁକି ନା ଈଶ୍ୱର ହଉଛି ମୋ ପୁଅ।
ହଁ, ତାହେଲେ ଆପଣ?
ହଁ, ମୁଁ ସୁଧାମୟୀ ଚୌଧୁରୀ, ଈଶ୍ୱର ମା।
ହେ ଭଗବାନ!
ଆରେ ମା, ମୋ ଈଶ୍ୱର ଘରେ ଅଛି?
ନାଇଁ, ସେ ବାହାରକୁ ଯାଇଛନ୍ତି।
ମୋ ମନ ଶାନ୍ତି ହେଇଗଲା ରେ ମା, ମୋ ମନ ଶାନ୍ତି ହେଇଗଲା, ମୋ ପେଟ ବି ପୁରିଗଲା। ଆଉ କିଛି ମୋର ଦରକାର ନାହିଁ ରେ। ପୁଅକୁ ଫେରେଇ ନେବାକୁ ଆସିଥିଲି, ସାଥିରେ ବୋହୂକୁ ବି ନେଇକିନି ଯିବି। ଅଛି ଏତେ ବଡ଼ ଖୁସି ଠାରୁ ମୋ ପାଇଁ ଆଉ କଣ ଅଛି? ଏ ମା, ମୋ ଈଶ୍ୱରକୁ ଟିକେ ଡାକ।
କିନ୍ତୁ ସିଏ ତ
ଯିବ, ସେ ମୋ ସହିତ ନିଶ୍ଚୟ ଯିବ। ମୁଁ ପୁରା ମା, ମା କଥାକୁ କଣ ସେ କେବେ ଫାଙ୍କି ଦେଇପାରିବ? ମୁଁ କହିଲେ ସେ ମୋ ସହିତ ନିଶ୍ଚୟ ଯିବ।
ହେଲେ ସିଏ ତ କହୁଥିଲେ।
ମୁଁ ଜାଣିଛି ସେ ଯାହା କହୁଥିବ ସବୁ ସତ କହୁଥିବ। ହଁ, ମୁଁ ଆଉ କଣ କରିପାରିଥାନ୍ତି କହିଲୁ? ମୁଁ ତ ଗୋଟେ ନାରୀ ନା, ମୋ ଭିତରେ ସ୍ୱାଭାବିକ ରହିବା ଦରକାର ନା। ଏଇ ଏ ମା, ତୁମ ଈଶ୍ୱରକୁ ଡାକ, ମୁଁ ତା ସହିତ ଟିକେ କଥା ହେଇ ତାକୁ ସାଥିରେ ନେଇ ମୁଁ ଚାଲିଯିବି।
ମା, ମୁଁ ଆପଣଙ୍କ କଥା ସବୁ ବୁଝୁଛି। ଝିଅଟିଏ ବାହା ହେଇ ଶାଶୁଘରକୁ ଗଲା ପରେ ତା ଶାଶୁଘର ହଉଛି ତା ପାଇଁ ସବୁ କିଛି। ତା ଛଡ଼ା ସେ ଖୁସିକୁ ସେ କଣ ନିଜ ଇଚ୍ଛାରେ କେବେ ଦୂରେଇ ଦେବାକୁ ଚାହିଁବ ମା?
ଠିକ ଅଛି, ମୁଁ ଏଇଠି ବସୁଛି, ମୋ ଈଶ୍ୱର ଆସିଲେ ମୁଁ ତାକୁ ଦେଖା କରିକି ଯିବି।
କିନ୍ତୁ ମା।
କଣ ମଇଳା ହେଇଯିବ ନା କହୁଛୁ? ଆରେ ମଇଳା ହବାକୁ ତ ମୁଁ ଆସିଛି, ହେଲେ ତା ପୂର୍ବରୁ ମୋର ଗୋଟିଏ କଥା, ତୁମ ଈଶ୍ୱରକୁ ଥରୁଟିଏ ଡାକିଦେ, ମୁଁ ତାକୁ ଦେଖା କରିକି ଚାଲିଯିବି। ତା ପ୍ରତି ଯୋଉ ଅନ୍ୟାୟ କରିଛି ମୁଁ ତା ପାଖରେ କ୍ଷମା ଭିକ୍ଷା କରିବି।
ନାଇଁ ମା, ଆପଣ କ୍ଷମା ମାଗୁଛନ୍ତି କାହିଁକି ମା?
ଠିକ ଅଛି ରେ ମା, ମୋ ଈଶ୍ୱର ଆସିଲେ ତୁ ତାକୁ ଏଇଠି ଅଟକେଇ ରଖିବୁ, ତା ଛଡ଼ା ମୁଁ ତତେ ମୋ ଘରକୁ ବୋହୂ କରିକି ଯେତେବେଳେ ନେବି, ତୋ ପାଇଁ ସୁନା ଗହଣା ସବୁ ଦରକାର ନା ନାହିଁ? ତୋର କିଛି ଆବଶ୍ୟକ ନଥିଲେ ଏ ଗାଁ ବାଲା ସବୁ କ'ଣ କହିବେ? କହିବେ ଏତେ ବଡ଼ ଘରର ବୋହୂ ହେଇଛି, ସୁନା ଗହଣା ସବୁ କିଛି ବି ପିନ୍ଧେନି। ତୁ ଏଇଠି ଥା, ତୁ ବ୍ୟସ୍ତ ହବୁନି, ମୁଁ ସାଙ୍ଗେ ସାଙ୍ଗେ ଯିବି, ସାଙ୍ଗେ ସାଙ୍ଗେ ଆସିବି। ମୋ ଈଶ୍ୱରକୁ ଅଟକେଇକି ରଖିଥବ।
ମା, ମୁଁ ଏବେ କ'ଣ କରିବି? କ'ଣ କରିବି ମୁଁ? ଈଶ୍ୱର କ'ଣ ତାଙ୍କ ଘରକୁ ଯିବା ପାଇଁ ରାଜି ହେବେ? ରାଜି ହେବେନି କାହିଁକି ଯେ? ଏତେ ଦିନ ପରେ ତାଙ୍କ ମା ଆସିଛନ୍ତି, ତା ଛଡ଼ା ସେ ଘରେ ତାଙ୍କର ପରିଚୟ ଅଛି। ହେଲେ ମୁଁ କ'ଣ ସେ ଘରର ବୋହୂ ହେବା ପାଇଁ ଯୋଗ୍ୟ? ଆଉ ଈଶ୍ୱର ଯଦି ତାଙ୍କ ଘରକୁ ନ ଯାଆନ୍ତେ? ନେଇ ଯେମିତି ହଉନା କାହିଁକି ମତେ ଏ ସମସ୍ୟାର ସମାଧାନ କରିବାକୁ ପଡ଼ିବ। ହଁ, ମତେ ହିଁ ପଡ଼ିବ।
ଲଗ୍ନା, ଲଗ୍ନା, ଓହୋ, ଘର ଭିତରେ କ'ଣ କରୁଛ ଯେ?
ଆରେ, ତମେ ଏତେ ଶୀଘ୍ର ଅଫିସରୁ ଚାଲି ଆସିଲ?
ଜାଣିଲ ଲଗ୍ନା, ପ୍ରଥମ ଦିନ ଚାକିରିର ଆଡଭାନ୍ସ ମତେ ମିଳିଛି 500 ଟଙ୍କା। ନିଅ ରଖ।
ଏ ତ ବହୁତ ଭଲ କଥା।
ଆଉ ଜାଣିଛ ନା, ଆମ କମ୍ପାନୀରେ କଥାବାର୍ତ୍ତା ହଉଥିଲେ, ବୋଉ କୁଆଡ଼େ ଘରେ ଜିଦି ଧରି ବସିଛି ମତେ ଘରକୁ ଫେରେଇ ନେବ ବୋଲି।
ହଁ, କ'ଣ କହିଲ? ବୋଉ ଜିଦି ଧରିକି ବସିଛନ୍ତି?
ହଁ,
ଖାଲି ଏତିକି? ତମେ ଜାଣିନ, ବୋଉ ଆସିକି ଏଠି ବି ପହଞ୍ଚି ସାରିଲେଣି।
ବୋଉ ଆସିছে? କାଇଁ କାଇଁ ମୋ ବୋଉ?
ନାଇଁ, କଥା କ'ଣ କି, ସେ ପ୍ରଥମ ଥର ପାଇଁ ମତେ ଦେଖିଲେ ତ, ସେଥିପାଇଁ ମୁହଁ ଜୁହାର ଦେବା ପାଇଁ ସେ କିଛି ଜିନିଷ ଆଣିବା ପାଇଁ ବାହାରକୁ ଯାଇଛନ୍ତି।
ଏ ଲଗ୍ନା, ସତରେ ତମେ ଭାରି ଭାଗ୍ୟବାନ। ତମେ ତ ମୋ ବୋଉକୁ ଭେଟ କରିପାଇଲ ତ ଭାରି ଭାଗ୍ୟବାନ ଲଗ୍ନା।
କେବଳ ତମରି ପାଇଁ। ବୋଉ ଖାଲି ଫେରି ଆସନ୍ତୁ, ତମେ ଦେଖିବ ବୋଉ ଫେରି ଆସିଲେ ନା ତମେ କେତେ ଖୁସି ହେଇଯିବ।
ଏ ଲଗ୍ନା, ତମେ କଣ ସତକୁ ସତ ଚୌଧୁରୀ ବଂଶର ବୋଉ ହେଇଯିବ?
ସେଇଟା ତ ତମରି ଉପରେ ନିର୍ଭର କରେ। ତା ଛଡ଼ା ଏମିତି କିଛି କିଛି ଘଟଣା ହୁଏ, ତମର ଇଚ୍ଛାରେ ମୁଁ ସେଇ ଘରକୁ ବୋହୂ ହେଇ ଯାଇପାରିବି। ହେଲେ ତମ ପରିଚୟକୁ ତମେ ଗ୍ରହଣ କରିବ ତ?
ଏ ଲଗ୍ନା, ସେଇଟା କଣ ଆଉ କେବେ ସମ୍ଭବ?
କିନ୍ତୁ କାହିଁକି ସମ୍ଭବ ନୁହେଁ?
ପୋଡ଼ିଯିବା ତରକାରୀର କଣ ସୁଆଦ ଥାଏ?
ତମେ ଏମିତି କାହିଁକି କହୁଛ? କଥାରେ ଅଛି, ସଂସାର ଭିତରେ ଘର କରୁଥିଲେ ପଥର ପଡ଼ିଲେ ସହି।
ହେଲେ ମୋ ଘର କହିଲେ, ମୋ ସଂସାର କହିଲେ ହିଁ ତମେ।
ଦେଖ, ତମେ ଜମା ଅବୁଝା ହୁଅନି। ସ୍ନେହ ମମତାରେ ରାଗ, ରୁଷା, ଅଭିମାନ ସବୁ କିଛି ଥାଏ, ଆଉ ତାକୁ ଧରି ବସିବା ସେଇଟା କଣ ଠିକ?
କିନ୍ତୁ ଏଠି ରାଗ ରୁଷା ନୁହେଁ, ନିଜର ପର ଭିତରେ ସେମାନେ ଯୁଦ୍ଧ ଘୋଷଣା କରିଛନ୍ତି। ରକ୍ତର ଅଧିକାରକୁ ନେଇ ମହାସଂଗ୍ରାମରେ ମତେ ମାରି ଦେଇଛନ୍ତି। ମୁଁ ତ ଆଉ ବଞ୍ଚି କରି ନାହିଁ। ମୁଁ ବିଷ ପିଇ ଯାଇଛି।
କାହିଁକି କାହିଁକି ତମେ ଏମିତି ନିଷ୍ପତ୍ତି ନେଲ? କଣ ପାଇଁ ତମେ ଏମିତି ନିଷ୍ପତ୍ତି ନେଲ?
କହିପାରିଲିନି, କାରଣ ମୁଁ ମୋ ବୋଉକୁ ମୋ ଠାରୁ ବେଶୀ ଭଲ ପାଏ। ମୁଁ କଣ ମୋ ବୋଉର ଅପମାନ ସହିପାରିଥାନ୍ତେ? ମୁଁ ସେଇଥିପାଇଁ ବିଷ ପିଇ ଦେଇଛି।
ପାରିବନି ବୋଲି ମୋ ହାତର ଶଙ୍ଖାକୁ ତମେ ଭାଙ୍ଗିଦବ, ମୋ ମଥାରେ ଥିବା ସିନ୍ଦୁରକୁ ତମେ ପୋଛିଦବ। ସାହାରା ଦେଇ ମୁଁ ସାହାରା ପାଇଥିଲି, ହେଲେ ଆଜି ତମେ ମୋ ଠାରୁ ଦୂରେଇ ଯିବାକୁ ଚାହୁଁଛ ନା? ଏତେ ସ୍ୱାର୍ଥପର ତମେ।
ମତେ କ୍ଷମା କରିଦେବ ଲଗ୍ନା। ତମର କଣ ହେଇଛି? ତମର କାହିଁ ତମେ ଦଉଛ?
ଛାଡ଼ିଛୁ, ମୁଁ ବିଷ ପିଇ
ଏ ତମେ କାହିଁ ଏମିତି ଭୁଲ ନିଷ୍ପତ୍ତି ନେଲ?
ନାଇଁ, ଭୁଲ ନୁହେଁ, ମୁଁ ଠିକ ନିଷ୍ପତ୍ତି ନେଇଛି। ମୋ ଇଜ୍ଜତର ସୁରକ୍ଷା ପାଇଁ, ଜଲାଦ ଭାଇ ପାଖରୁ ବଞ୍ଚିବା ପାଇଁ ମୁଁ ବିଷ ଆଣି ରଖିଥିଲି। ଆଉ ମୁଁ ଯେତେବେଳେ ଜାଣିବାକୁ ପାଇଲି ତମ ବୋଉ ତମକୁ ଫେରେଇ ନେବାକୁ ଆସିଛନ୍ତି, ସେଥିପାଇଁ ତମେ କାଳେ ରାଜି ହବ କି ନ ହବ, ସେଥିପାଇଁ ମୁଁ ବିଷ ପିଇ ଦେଇଛି।
କିନ୍ତୁ କାହିଁକି? ଆଉ ଯଦି ମୁଁ ଫେରି ଯାଇଥାନ୍ତି, ତମେ କଣ ମୋ ସାଙ୍ଗରେ ଯାଇନଥାନ୍ତ?
କେମିତି ଯାଇଥାନ୍ତି ମୁଁ? ଚୌଧୁରୀ ବଂଶର ବୋହୂ ହବା ପାଇଁ ମୁଁ କଣ ଯୋଗ୍ୟ?
ଲଗ୍ନା,
ଶୁଣ, ଯାହା ବି ହେଇଛି ଭଲ ହେଇଛି। ଆମେ ଦୁଇ ଜଣ ପରସ୍ପରକୁ ଭଲ ଭାବରେ ଜାଣିପାରିଛେ। ମୁଁ ଯୋଉ ନିଷ୍ପତ୍ତି ନେଲି ଠିକ ନିଷ୍ପତ୍ତି ନେଇଛି। ମୁଁ ମଲାବେଳେ ଶେଷ ମୁହୂର୍ତ୍ତରେ ମୁଁ ତମରି ସାଙ୍ଗରେ ରହିବାକୁ ଚାହେଁ।
ଲଗ୍ନା,
ଲଗ୍ନା, ଲଗ୍ନା, ମୁଁ ବୋଧେ ଭୁଲ ସମୟରେ ପହଞ୍ଚିଗଲି। ମୁଁ ଯାଉଛି, ଟିକିଏ ପରେ ଆସିବି।
ନାଇଁ, ଆସିବା ଆବଶ୍ୟକ ନାହିଁ। ସମୟ ବଡ଼ ବଳବାନ। ଏମିତି ସମୟର ବ୍ୟବଧାନରେ ତମ ଜୀବନରେ କେତେ ଗୋଟେ ବଡ଼ ଅଘଟଣ ଘଟି ଯାଇପାରେ, ସେ କଥା କିଏ କହିପାରିବ? କୁଆଡ଼େ ଆସିଥିଲ କୁହ?
ମୁଁ ଆସିଥିଲି ତମରି ପାଖକୁ, କାରଣ ଜେଲ୍ ଯିବା ପୂର୍ବରୁ ତମକୁ ସବୁ ସତ କଥା କହିବାକୁ ମୁଁ ଆସିଥିଲି।
ମୋ ପାଖରେ ସେ ସତକୁ ଗ୍ରହଣ କରିବାକୁ ଆମ ପାଖରେ ଆଉ ସମୟ ନାହିଁ।
ସମୟ ନାହିଁ ମାନେ?
ଆମେ ଦୁଇ ଜଣ ବିଷ ପିଇ ଦେଇ।
କାହିଁକି ତମେ ଏତେ ବଡ଼ ନିଷ୍ପତ୍ତି ନେଲ?
ଭାଇ, ଭାଇ, ତୁ କୋଉଠି ଅଛୁ ଲୋ ଭାଇ? ତୋ ଜୀବନ ତତେ ଡାକୁଛି ଲୋ ଭାଇ। ଏ ଭାଇ, କୋଉଠି ଅଛୁ? ମତେ ଥରେ ଦେଖା ଦେ। ଏ ଭାଇ, ବୋଉ ତ କେତେ ଆଗରୁ ଆସିଲାଣି, ହେଲେ ଏଯାଏଁ ଗଲେ କୁଆଡେ?
ତମେ ମୋ ଭାଇକୁ ଏମିତି କାହିଁକି ଧରିଛ?
ମୋ ଭାଇର କଣ ହେଇଛି? ତମେ ମୋ ଭାଇ କାହିଁ ଧରିଛ?
ସେଇଠି ଠିଆ ହୁଅ।
କଣ ହେଇଛି ମୋ ଈଶ୍ୱର? ଆରେ ଈଶ୍ୱର,
ଯାହା ବି ହେଇଛି ତମର ସେଥିରେ କଣ ଅଛି?
ଏ ଈଶ୍ୱର, ତୁ ମୋ ସହିତ ଆଉ ଏମିତି ଲୁଚକାଳି ଖେଳନା ରେ। ଚାଲ, ମୁଁ ତତେ ଘରକୁ ଫେରେଇ ନେବାକୁ ଆସିଛି। ଦେଖ, ତୁ ଯଦି ମୋ ସହିତ ନ ଯିବୁ ନା, ମୁଁ ପୁଣି ରାଣ ପକେଇଦେବି।
କିନ୍ତୁ ମୋ ପୁଅ କରିଛି କ'ଣ?
ଏ ଭାଇ,
ଆରେ କ'ଣ ହେଇଛି ତାର?
କଣ ହେଇଛି? କଣ ହେଇଛି ମୋ ଈଶ୍ୱର?
ଭାଇ, ତୁ କଣ ତୋ ଜୀବନକୁ ଚିହ୍ନି ପାରୁନୁ ଭାଇ?
କୁହ, ମୋ ଭାଇଙ୍କର କଣ ହେଇଛି?
କୁହ।
ତମ ପୁଅ ବୋହୂ ତମ ସାଥିରେ ଯିବାକୁ ଚାହାନ୍ତିନି
କାହିଁକି ଯିବାକୁ ଚାହୁଁନାହାନ୍ତି?
କାହିଁକି?
କି ତମ ସହିତ ତମ ଘରକୁ ଫେରିବାକୁ ଚାହାନ୍ତିନି, କାରଣ ସେମାନେ ବିଷ ପିଇ ଦେଇଛନ୍ତି।
ଭାଇ, ଏ ଭାଇ, ଭାଇ।
ଉପରେ ରାଗ ରଖି ତମେ ମୋ ଉପରେ ଦାଉ ସାଜିଦେଲ ଭାଇ। କାହିଁକି ଭାଇ, କାହିଁକି ଏ ଜୀବନଟାକୁ ଏକୁଟିଆ କରି ତମେ? ନା, ତମେ ଯାଇପାରିବନି ଭାଇ, ତମେ ମତେ ଛାଡ଼ି ଯାଇପାରିବନି। ଶୁଣ, ତମେ ମାନେ ଶୁଣ, ମୋ ଭାଇର କିଛି ହେଇନି, ମୋ ଭାଇର କିଛି ହେଇନି, ମୋ ଭାଇର କିଛି ହେଇନି। ମୋ ଭାଇ ମତେ ଛାଡ଼ି କୁଆଡ଼େ ଯାଇପାରିବେନି।
ସରିଗଲା ଖେଳ, ଲିଭିଲା ଦୀପ, ଝୁରତିଆ ପଡ଼ା ଲୋକ। କୋଉ ଭୁଲ ପାଇଁ ହୁଏ ଏମିତି ଭୋଗିବାକୁ ଅନୁତାପ। ଜଣେ ତ ଥିଲା